କଂଗ୍ରେସରୁ ଇସ୍ତଫା ଦେବା ପରେ ଶିବସେନାରେ ସାମିଲ ହୋଇଛନ୍ତି ପ୍ରିୟଙ୍କା ଚତୁର୍ବେଦୀ। ଗୁରୁବାର ରାତିରେ ପ୍ରିୟଙ୍କା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଥିଲେ। ସେପଟେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଏକ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ପଞ୍ଜାବର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କର ପତ୍ନୀ ନବଜୋତ କୌର ସିଦ୍ଧୁ। ଭଟିଣ୍ଡାରୁ ଲୋକସଭା ପ୍ରାର୍ଥୀ ହେବା ପାଇଁ ମିଳିଥିବା ପ୍ରସ୍ତାବକୁ ମନା କରିଦେଇଛନ୍ତି। ସେପଟେ ଭାଷଣ ଦେବାବେଳେ କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ ଚାପୁଡ଼ା ଖାଇବାକୁ ପଡ଼ିଛି। ଗୁଜରାଟ ଅହମ୍ମଦାବାଦରେ ସୁରେନ୍ଦ୍ରନଗର ବଡ଼ୱାନରେ ନିର୍ବାଚନୀ ପ୍ରଚାର ସଭାରେ ସମୟରେ ସଭା ମଞ୍ଚରେ ଭାଷଣ ଦେଉଥିବା ସମୟରେ ହାର୍ଦ୍ଦିକକୁ ଜଣେ ଯୁବକ ଯାଇ ଚାପୁଡ଼ା ମାରିଥିଲେ। ଦେଖିବା ସମସ୍ତ ନିର୍ବାଚନୀ ପ୍ରଚାର କଟକଣା ଉଠିବା ପରେ କ'ଣ କରୁଛନ୍ତି ୟୁପି ସିଏମ୍ ଯୋଗୀ। ଆଉ ଏସବୁ ଖବରକୁ ନେଇ ଆସନ୍ତୁ ନଜର ପକାଇବା ଇଲେକ୍ସନ ଟିଡବିଟ୍ ଉପରେ।
ଏମ୍ଏଲ୍ଏଙ୍କୁ ଆଜୀବନ କାରାଦଣ୍ଡ। ବିଜେପି ବିଧାୟକଙ୍କ ସହିତ 10 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ଉତ୍ତରପ୍ରଦେଶ ହମିରପୁର ଜିଲ୍ଲାର ବିଜେପି ବିଧାୟକ ଅଶୋକ ସିଂ ଚନ୍ଦେଲଙ୍କୁ ବଡ଼ ଝଟକା। 1997ରେ ଘଟିଥିବା ଏକ ହତ୍ୟା ମାମଲାରେ ଆଲାହାବାଦ ହାଇକୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ବିଧାୟକଙ୍କ ସହିତ ଅନ୍ୟ 10 ଜଣଙ୍କୁ ମଧ୍ୟ ଏହି ମାମଲାରେ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଫଳରେ ମୃତକଙ୍କ ପରିବାରକୁ ଦୀର୍ଘ 22 ବର୍ଷ ପରେ ନ୍ୟାୟ ମିଳିଛି। 1997 ଜାନୁଆରୀ 26ରେ ବୁନ୍ଦେଲଖଣ୍ଡରେ ସ୍ପଷ୍ଟ ଦିବାଲୋକରେ 5 ଜଣଙ୍କୁ ହତ୍ୟା କରାଯାଇଥିଲା। ଆକ୍ରମଣରେ ଅନ୍ୟ 5 ଜଣ ଆହତ ହୋଇଥିଲେ। ଏହି ସ୍ପର୍ଶକାତର ହତ୍ୟାକାଣ୍ଡ ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ମାମଲାରେ ପୋଲିସ ବିଧାୟକ ଅଶୋକ ସିଂ ଚନ୍ଦେଲଙ୍କ ସମେତ 11 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ଏଥିସହ ଅଭିଯୁକ୍ତମାନଙ୍କ ବିରୋଧରେ ପୋଲିସ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ହାଇକୋର୍ଟ ମାମଲାର ଶୁଣାଣି କରି ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ହାତ ଛାଡ଼ି ସେନାରେ ସାମିଲ। କଂଗ୍ରେସରୁ ଇସ୍ତଫା ଦେବା ପରେ ଶିବସେନାରେ ସାମିଲ ହୋଇଛନ୍ତି ପ୍ରିୟଙ୍କା ଚତୁର୍ବେଦୀ। ପୂର୍ବତନ କଂଗ୍ରେସ ନେତ୍ରୀ ତଥା ରାଷ୍ଟ୍ରୀୟ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ ଦଳରୁ ଇସ୍ତଫା ଦେଇ ଶିବସେନାରେ ସାମିଲ ହୋଇଛନ୍ତି। ଗୁରୁବାର ରାତିରେ ସେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଥିଲେ। ଗତ 17 ତାରିଖରେ ପ୍ରିୟଙ୍କା ଟ୍ୱିଟ୍ କରି ଦଳ ପ୍ରତି ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଦଳରେ ଗୁଣ୍ଡାମାନଙ୍କୁ ପ୍ରାଥମିକତା ଦିଆଯାଉଥିବା ସେ ଦର୍ଶାଇଥିଲେ। କିଛି ମାସ ତଳେ ପ୍ରିୟଙ୍କା ଉତ୍ତରପ୍ରଦେଶର ମଥୁରା ଲୋକସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ସେଠାରେ ଦଳୀୟ କର୍ମୀମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ପ୍ରିୟଙ୍କା ମଥୁରାରୁ ଟିକେଟ୍ ହାତେଇବାକୁ ଯୋଜନା କରୁଥିବା ନେଇ ଗୁଜବ ହେବା ପରେ ଦଳୀୟ କର୍ମୀମାନେ ତାଙ୍କୁ ଅସଦ୍ ବ୍ୟବହାର କରିଥିଲେ। ପ୍ରିୟଙ୍କା ସେଠାରୁ ଫେରିବା ପରେ ଏ ସମ୍ପର୍କରେ ପାର୍ଟି ହାଇକମାଣ୍ଡଙ୍କୁ ଜଣାଇଥିଲେ। ଫଳରେ ଦୁର୍ବ୍ୟବହାର କରିଥିବା କର୍ମୀମାନଙ୍କୁ ନିଲମ୍ବିତ କରାଯାଇଥିଲେ ବି ପରେ କଂଗ୍ରେସର ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ହସ୍ତକ୍ଷେପ ପରେ ସେମାନଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଇଥିଲା। ଏଥିରେ ପ୍ରିୟଙ୍କା ଅସନ୍ତୋଷ ବ୍ୟକ୍ତ କରିବା ସହ ଦଳରେ ଗୁଣ୍ଡାମାନଙ୍କୁ ପ୍ରାଧାନ୍ୟତା ଦିଆଯାଉଥିବା ନେଇ ଟ୍ୱିଟ୍ କରିଥିଲେ। ରାହୁଲଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପଞ୍ଜାବର ପୂର୍ବତନ ବିଧାୟକ ଏବଂ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀ ନବଜୋତ କୌର ସିଦ୍ଧୁଙ୍କୁ ଭଟିଣ୍ଡାରୁ ଏଥର ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଥିଲେ। ମାତ୍ର ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ନବଜୋତ ସିଂ ସିଦ୍ଧୁ। ଏ ସମ୍ପର୍କରେ ନବଜୋତ ସିଂ ସିଦ୍ଧୁ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ଏଥିପାଇଁ ପ୍ରସ୍ତୁତ ନୁହନ୍ତି। ଏହା ଦଳ ପାଇଁ ବି ଶୁଭଙ୍କର ହେବ ନାହିଁ। ପଞ୍ଜାବର ଭଟିଣ୍ଡାରୁ ଏଥର ଲୋକସଭା ନିର୍ବାଚନ ଲଢ଼ିବେ ହରସିମରତ କୌର। ଅପରପକ୍ଷେ ଚଣ୍ଡିଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହେବା ଲାଗି ନବଜୋତ କୌର ସିଦ୍ଧୁ ଆଶାୟୀ ଥିଲେ। କିନ୍ତୁ କଂଗ୍ରେସ ଚଣ୍ଡିଗଡ଼ରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପବନ କୁମାର ବଂଶଲଙ୍କୁ ପ୍ରାର୍ଥୀ କରିଛି। ନିଜର ଅସନ୍ତୋଷ ପ୍ରକଟ ନ କରି ନବଜୋତ କୌର କହିଛନ୍ତି, ଯଦି କଂଗ୍ରେସ ତାଙ୍କ ଭଳି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥାନ୍ତା, ତେବେ ସେ ବେଶୀ ଖୁସି ହୋଇଥାନ୍ତେ। ତେବେ ପବନ ବଂଶଲଙ୍କ ଭଳି ବରିଷ୍ଠ ନେତାଙ୍କୁ ମୁଁ ସହଯୋଗ କରିବି। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ କର୍ମୀଙ୍କ ଭିତରେ ଅସନ୍ତୋଷ ରହିଛି, ତାକୁ ଦୂର କରିବା ତାଙ୍କର ପ୍ରଥମ କାମ ହେବ। ହାର୍ଦ୍ଦିକଙ୍କୁ ମଞ୍ଚ ଉପରେ ମାଡ଼। ଭାଷଣ ଦେବାବେଳେ କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ ଚାପୁଡ଼ା ମାରିଲେ ଯୁବକ। ଗୁଜରାଟର ଅହମ୍ମଦାବାଦର ସୁରେନ୍ଦ୍ରନଗର ବଢ଼ୱାନରେ ନିର୍ବାଚନୀ ପ୍ରଚାର ସମୟରେ ସଭା ମଞ୍ଚରେ ଭାଷଣ ଦେଉଥିବା ସମୟରେ ହାର୍ଦ୍ଦିକ ପଟେଲଙ୍କୁ ଚାପୁଡ଼ା ମାଡ଼ ଖାଇବାକୁ ପଡ଼ିଛି। ଏଭଳି ଏକ ଅପ୍ରୀତିକର ଘଟଣାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହାର୍ଦ୍ଦିକ ପଟେଲ ଏକ ନିର୍ବାଚନୀ ସଭାରେ ଭାଷଣ ଦେବାରେ ବ୍ୟସ୍ତ ଥିବାବେଳେ ଜଣେ ବ୍ୟକ୍ତି ମଞ୍ଚ ଉପରକୁ ଉଠିଯାଇଥିଲେ। ହାର୍ଦ୍ଦିକ କିଛି ବୁଝିବା ଆଗରୁ ସମ୍ପୃକ୍ତ ବ୍ୟକ୍ତି ତାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଏହାପରେ ହାର୍ଦ୍ଦିକଙ୍କ ସମର୍ଥକମାନେ ବ୍ୟକ୍ତି ଜଣଙ୍କୁ କାବୁ କରିନେବା ସହ ତାଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ଚାପୁଡ଼ା ମାରିଥିବା ବ୍ୟକ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ସେପଟେ ହାର୍ଦ୍ଦିକ କହିଛନ୍ତି ଯେ ମୋତେ ମାରିଦେବାକୁ ବିଜେପି ଚାହୁଁଛି, ସେଥିପାଇଁ ମୋତେ ଆକ୍ରମଣ କରାଯାଇଛି, କିନ୍ତୁ ମୁଁ ଚୁପ୍ ରହିବି ନାହିଁ। ରାହୁଲଙ୍କୁ ଲଳିତ ମୋଦିଙ୍କ ଧମକ। ଚୋର ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଯେତେ ସବୁ ଚୋର ରହିଛନ୍ତି, ସେମାନଙ୍କ ସରନେମ୍ ବା ଟାଇଟେଲ ମୋଦି ରହିଛି ବୋଲି ରାହୁଲଙ୍କ ମନ୍ତବ୍ୟ ପରେ ଏବେ ଆଇପିଏଲ୍ର ପୂର୍ବତନ ଅଧ୍ୟକ୍ଷ ଲଳିତ ମୋଦି ମଧ୍ୟ ତାଙ୍କ ନାଁରେ ମାମଲା ରୁଜୁ କରିବାକୁ ଧମକ ଦେଇଛନ୍ତି। ରାହୁଲଙ୍କ ଏହି ମନ୍ତବ୍ୟ ପାଇଁ ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି କଂଗ୍ରେସ ସଭାପତିଙ୍କ ନାଁରେ ମାନହାନି ମକଦ୍ଦମା ରୁଜୁ କରିଥିଲେ।
ଲଳିତ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ରାହୁଲଙ୍କ ନାଁରେ ଲଣ୍ଡନର ଏକ କୋର୍ଟରେ ସେ ମାନହାନି ମକଦ୍ଦମା କରିବେ। ବାସ୍ତବତା ହେଲା, ଗାନ୍ଧୀ ଫ୍ୟାମିଲି ଦେଶକୁ 50 ବର୍ଷ ଧରି ଲୁଟି ଆସୁଛନ୍ତି ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଲଳିତ ମୋଦି ପ୍ରଥମେ ଆଇପିଏଲ୍ ଆରମ୍ଭ କରିଥିଲେ। ହେଲେ ଆର୍ଥିକ ଅନିୟମିତତା ଅଭିଯୋଗରେ 2010ରେ ତାଙ୍କୁ ଆଇପିଏଲ୍ର ଅଧ୍ୟକ୍ଷ ପଦରୁ ବିଦା କରାଯାଇଥିଲା। ଏହାପରେ ଲଳିତ ମୋଦି ଦେଶ ଛାଡ଼ି ପଳାଇଥିଲେ। 2013ରେ ତାଙ୍କୁ ବିସିସିଆଇରୁ ଆଜୀବନ ବାସନ୍ଦ କରାଯାଇଥିଲା। କଟକଣା ପରେ ଯୋଗୀ। ନିର୍ବାଚନ କମିଶନଙ୍କ ନିଷେଧାଦେଶର ଅବଧି ଶେଷ ହେବା ପରେ ପୁଣି ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶୁକ୍ରବାର ଉତ୍ତରପ୍ରଦେଶର ସମ୍ଭଲ, ଫିରୋଜାବାଦ, ଇଟାୱା ଓ ମିଶ୍ରି ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ସଭାରେ ଯୋଗଦେଇ ସେ ପ୍ରଚାର କରିଛନ୍ତି। ଯୋଗୀ ଆଦିତ୍ୟନାଥ ଟ୍ୱିଟ୍ କରି ଲେଖିଛନ୍ତି ଯେ ଦେଶର ସାମ୍ବିଧାନିକ ବ୍ୟବସ୍ଥାକୁ ସମ୍ମାନ ଓ ଗଣତନ୍ତ୍ରର ମୂଲ୍ୟକୁ ସମ୍ମାନ ବିଜେପି ବିଚାରଧାରାର ଅଭିନ୍ନ ଅଙ୍ଗ। ବିଗତ 72 ଘଣ୍ଟାରେ ମୁଁ ନିର୍ବାଚନ କମିଶନଙ୍କର ଆଦେଶକୁ ସମ୍ମାନ ଦେଇଛି। ମୋ ରକ୍ତ ରକ୍ତରେ ରାମ, କୋଣ ଅନୁକୋଣରେ କୃଷ୍ଣ, ପ୍ରତ୍ୟେକ ଶିରାରେ ଶିବ ଓ ପ୍ରତ୍ୟେକ ଧମନୀରେ ଧର୍ମ ଓ କର୍ତ୍ତବ୍ୟବୋଧ ନିରନ୍ତର ପ୍ରବାହିତ ହେଉଛି। Bureau report, News 18 Odia.